Hello friends, this is Basudev Panda. Welcome to Master of English. ପିଲାମାନେ, ଆମେ ସମସ୍ତେ ଜାଣିଛେ CHSE Odisha notification ଜାରି କରିସାରିଛି ଯେ ଆସନ୍ତା 4 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ତୁମମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା ହେବ। ତ ଏଠି ବଡ଼ ପ୍ରଶ୍ନ ଉଠୁଛି, ପ୍ରାକ୍ଟିକାଲ ପରୀକ୍ଷା ନୂଆରେ ଆମେ ପରୀକ୍ଷା ଦେବା ପାଇଁ ଯାଉଛେ, ପ୍ରାକ୍ଟିକାଲ ପରୀକ୍ଷା କେମିତି ହେବ, କେଉଁ ପ୍ରକାର କପି ଆସିବ, ସେଥିରେ କେମିତି ଏକ୍ସପେରିମେଣ୍ଟ ସବୁ ଲେଖିବା, କ'ଣ କ'ଣ ଲେଖିବା ପାଇଁ ପଡ଼େ, ପ୍ରାକ୍ଟିକାଲ ପେପରଟା ଲାଇନିଂ ଥାଏ ନା ନର୍ମାଲ ଥାଏ, ଗ୍ରାଫ ପେପର ଥାଏ କି ଆଉ କ'ଣ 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 ୟୁଜ୍ କରିହେବ କ'ଣ, ଏଇଭଳିଆ ମାନେ ବହୁତ ସାରା ପ୍ରଶ୍ନ। ତ ସିଧା ମୁଁ ତୁମକୁ ନେଇଯାଉଛି ଆଜି ସେଇ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା ପାଇଁ। ପ୍ରାକ୍ଟିକାଲ ପେପର କପି 2022 ବୋର୍ଡ଼ ପରୀକ୍ଷାର ପ୍ରାକ୍ଟିକାଲ ପେପର କପି କିଭଳି ଥାଏ ସିଧା ଦେଖିବା। ୟା ପୂର୍ବରୁ ମୁଁ ବୋର୍ଡ଼ ଏକ୍ଜାମ୍ କପି ବି ତୁମମାନଙ୍କୁ କରିକି ଦେଇଛି ବୋଲେ 2022ର ୟାର ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମୁଁ ଦେଇଦେଇଛି, ସେଇଟା ହିଁ କପି। ଏ ବର୍ଷ ବହୁତ ପିଲାଙ୍କର ପ୍ରଶ୍ନ ଥିଲା OMR ଆସିବ କି? OMR ଆସିବନି, ଗୋଟେ ହିଁ କପି ଆସିବ, ସେଇ ଲାଇନିଂ କପି, ଆମକୁ ଆନ୍ସର୍ ହିଁ ଲେଖିବାର ଅଛି। ଓକେ, ତ ତାକୁ ବି ତୁମେ ଦେଖିପାରିବ। So let us go to the mobile screen, ଦେଖିବା ସେଇଟା କପି କ'ଣ। ତ ସିଧା ଆସିଲେ ଆମେ ମୋବାଇଲ ସ୍କ୍ରିନ୍ ଉପରକୁ, ଦେଖିପାରୁଥିବ ତୁମେ, ଏଇଟା ହେଉଛି ତୁମର ବୋର୍ଡ଼ ଏକ୍ଜାମ୍ର ପ୍ରାକ୍ଟିକାଲ କପି ପିଲେ। ଉପରେ ସବା ଉପରେ ରହିଲା ତୁମର କ'ଣ ଦେଖ, ଏଇଟା ହେଉଛି ତୁମର ସିରିଏଲ୍ ନମ୍ବର। କ'ଣ ସିରିଏଲ୍ ନମ୍ବର? ତ ମୁଁ ଏଠି ଅଧା ନମ୍ବର ଲିଭେଇ ଦେଇଛି, କାରଣ ଏଇଟା ସେନ୍ସିଟିଭ୍ କଣ୍ଟେଣ୍ଟ, ସେଇଥିପାଇଁ। ତ ତାପରେ ଏଠି ଆମେ ଲେଖିବା କ'ଣ? ଆନୁଆଲ୍ ଯଦି ଦେଉଛ ଆନୁଆଲ୍ ଲେଖିବ, ଇନଷ୍ଟାଣ୍ଟ ଯଦି ଦେଉଛ ଇନଷ୍ଟାଣ୍ଟ ଦେବ, ଠିକ୍ ଅଛି। ତାପରେ ଏଇ ଜାଗାରେ ତୁମର ରୋଲ୍ ନମ୍ବର ସବୁ ମାନେ ଲେଟର୍ ୱାଇଜ୍ ଫିଲ୍ଅପ୍ ହେବ ରୋଲ୍ ନମ୍ବର। ତାପରେ ଏଇଠି ଆଇଲା ତୁମର ସବଜେକ୍ଟ। ତାପରେ ଏଇଠି ଯେଉଁ ଡେଟ୍, ମନ୍ଥ ଆଉ ଇୟର୍ ଅଛି, ଏଇଟା ବହୁତ ପିଲା ଭୁଲ କରିଦିଅନ୍ତି ପିଲେ। ଏଠି ଦୁଇଟା ଡିଜିଟ୍, ମାନେ ଯଦି 4 ତାରିଖରେ ହେଉଛି 04 ଲେଖିବା, ଯଦି 4 ମାସରେ ହେଉଛି 04 ଲେଖିବା, ଦେନ୍ 2022 ଏଇ ଯେଉଁ ମାନେ ଜିନିଷଟା ରହିଲା, ତ ଏଇଭଳିଆ ଆମେ ଫିଲ୍ଅପ୍ କରିବା। ତାପରେ ଏଠି ଆଇଲା ତୁମର ରେଜିଷ୍ଟ୍ରେସନ୍ ନମ୍ବର, ତୁମର ଯେଉଁ 10 ଡିଜିଟ୍ ବାଲା ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଏଠି ରେଜିଷ୍ଟ୍ରେସନ୍ ନମ୍ବର ଫିଲ୍ଅପ୍ କରିବ। ମନେ ରଖିବ, ଏଇ ଜିନିଷ ସବୁ ଆମେ ନିଶ୍ଚିତ ଭାବେ ଫିଲ୍ଅପ୍ କରିବା। ଏଥିରେ ଯଦି ଭୁଲ ହୁଏ, ଆମର ପ୍ରାକ୍ଟିକାଲ କପି ମାର୍କିଂ ହେବାର ଚାନ୍ସ କମ୍ ଥାଏ। ତାପରେ ହେଲା ପିଲେ full name and signature of the invigilator. ଏଇଟା ତୁମେ ବହୁତ ପିଲା କରିଦିଅନ୍ତି ଏଠି ସିଗ୍ନେଚର୍। ଏଠି ତୁମେ ସିଗ୍ନେଚର୍ କରିବ ନାହିଁ। ଏଇଟା କିଏ ସିଗ୍ନେଚର୍ କରିବ? ଏଇଟା ହେଉଛି ତୁମର ଯିଏ ଏକ୍ଜାମିନର ଯିଏ ଥିବେ, ଇନଭିଜିଲେଟର ଯିଏ ଥିବେ, ତୁମର ପରୀକ୍ଷା ଯିଏ କରୁଥିବେ ତାଙ୍କ ପାଇଁ। ତ ଏଇଠି ଆମେ କରିବା ନାହିଁ, ଠିକ୍ ଅଛି। ଆଉ ଏଇଠି କ'ଣ ଲେଖିବା? 22, ମାନେ 2022 ଲେଖିବା। ଏଇଟା ତ ଡେଟ୍ ପଡ଼ି ବିଷୟରେ ମୁଁ କହିଦେଲି। ତ ବର୍ତ୍ତମାନ ଯିବା ସିଧା ଆନ୍ସର୍ କପି ଦେଖିବା, କେତେ ପେଜ୍ର ଆନ୍ସର୍ କପି କ'ଣ ଅଛି ଭିତରେ। ଦେଖ, ଏଇଟା this the first page, ଏଇଟା ହେଉଛି ଫାର୍ଷ୍ଟ ପେଜ୍। ତାପରେ ଏଇଟା ହେଉଛି ତୁମର ସେକେଣ୍ଡ ପେଜ୍, ମାନେ ପ୍ଲେନ୍ କପି, ଲାଇନିଂ କପି ନୁହଁ, ପ୍ଲେନ୍ କପି ଏଇଟା ହେଉଛି। ଆଉ ଏଇଟା ହେଉଛି ତୁମର third page. Yes, this is your third page, okay, and this is your fourth page, okay. ତ ଏଇଟା ହେଉଛି ତୁମର ଫୋର୍ଥ ପେଜ୍। ଟୋଟାଲ୍ 4 ପେଜ୍ର ଆନ୍ସର୍ ସ୍କ୍ରିପ୍ଟ ଆମକୁ ମିଳୁଛି। ତ ଏଇଟା ଥିଲା ତୁମର answer script, plain answer script. ଏଇଥିରେ ତୁମେ ଯାହା ଏକ୍ସପେରିମେଣ୍ଟ କରିବ, ପେନସିଲ୍ରେ ଡ୍ର କରିପାରିବ, ପେନ୍ରେ ଡ୍ର କରିପାରିବ। Okay, so this is your answer script. ତ ଆଶା କରୁଛି ଆନ୍ସର୍ ସ୍କ୍ରିପ୍ଟଟା ତୁମେ ସମସ୍ତେ ଦେଖି ସାରିଛ ଆଉ ତୁମର ଯାହା ରିଗାର୍ଡ଼ିଂ କ୍ୱାରି ଥିଲା ସଲ୍ଭ ହୋଇଯାଇଛି। ଓକେ, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଦରକାର, ନୋଟିଫିକେସନଟାକୁ ଅନ୍ କରିବା ଦରକାର, ନହେଲେ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ ନାହିଁ। Okay, see in the next class.